ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଦେଖ ଗ୍ରାଣ୍ଡମା ଏଇଟା କ'ଣ ବନେଇଛି। ଏଇଟା କେହି କେବେ ବନେଇ ନଥିବେ। ଏଇଟା ପୁରା ଗୋଟେ ନୂଆ ଜିନିଷ, ସାବୁଦାନାରେ ପୁରୀ। କେତେ ସୁନ୍ଦର ଗୋଲ ଗୋଲ ଫୁଲିକି କେତେ ବଢ଼ିଆ ମୁସମୁସ ହେଇକି ହେଇଥିଲା। ଏଥିପାଇଁ ଦେଖ ଏବେ କେମିତି ମୁଁ କରୁଛି ତ ଦେଖେଇବା। ତାର ଅଧା ଗିନା ସାବୁଦାନା ନେଇଛି, ତାକୁ ପ୍ରଥମେ ଭଲକି ଟିକେ ଭାଜିଦେବା। ମୁଁ ଏଇ କୁକର୍ରେ ଆଳୁ 2ଟା ସିଝେଇକି ରଖିଥିଲି, ଆଉ କଡ଼େଇ ନ କରିକି ସେଇ କୁକର୍ରେ ହିଁ ମୁଁ ତାକୁ ଭାଜିଦେଲି। ଆଉ ଏଇଟା ହେଉଛି କୁଟୁ ଅଟା। ଆଉ ଆଜି ତ ଏକାଦଶୀ, ଏକାଦଶୀରେ ଖାଇବା ପାଇଁ ଏଇଟା ହେଉଛି ସାବୁଦାନାର ପୁରି। ଏ କୁଟୁ ଅଟା ଯେଉଁ ଅଛି, ଏଇ ଅଟାକୁ ଏକାଦଶୀରେ ଖାଆନ୍ତି। ତେଣୁ ଶାଗୁଦାନାକୁ ଭାଜିକିରି ଟିକେ ଥଣ୍ଡା ପରେ ମୁଁ ତାକୁ ଗ୍ରାଇଣ୍ଡ କରିଦେଲି ଭଲ କି। ମୁଁ 4-5 ଥର ଗ୍ରାଇଣ୍ଡ କରିଛି। ଯଦି ତୁମେ ଟିକେ ଦେଖିବ ହାତକୁ ଦାନା ଦାନା ଲାଗୁଥିବ, ତାହେଲେ ଚଲେଇଦେବ। କିନ୍ତୁ ମୁଁ ଏତେ ଥର ଗ୍ରାଇଣ୍ଡ କରିଛି ଯେ ପୁରା ପାଲିସ୍ ହେଇଯାଇଥିଲା। ସେଥିପାଇଁ ମୁଁ ଅଧା ଗିନା କୁଟୁ ଅଟା ଆଉ ଅଧା ଗିନା ଶାଗୁଦାନାର ପାଉଡ଼ର ସବୁ ନେଇକି ତାକୁ ଭଲକି ମିଶାଇଦେଲି। ଆଉ ତା ଦେହରେ ଦେଖ କେତେ ସୁନ୍ଦର ହେଇଛି। ଧନିଆ ପତ୍ର ଟିକେ କାଟିକି ରଖିଥିଲି, ଧନିଆ ପତ୍ର ଦେଇଦେଲି। ଆଉ ତାପରେ କେଉଁଠୁ ସବୁ ଦେଖୁଛ ମୋତେ କମେଣ୍ଟ କରି ଜଣାଇବ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ। ଏଇଟା ଅଦା ଲଙ୍କା ଗ୍ରାଇଣ୍ଡ କରିକି ରଖିଥିଲି। ଆଉ ଏଇଟା ହେଉଛି ଅଜୁଆଣି। ଅଜୁଆଣିକୁ ଟିକେ ହାତରେ ଭଲକି କ୍ରସ୍ କରିକି ଅଜୁଆଣି ପକାଇଦେବ। ଅଜୁଆଣି ବହୁତ ବଢ଼ିଆ ମାନେ ବାସ୍ନା ହେବ ପୁରୀରେ। ଏଇଟା ହେଉଛି କସୁରୀ ମେଥି। କସୁରୀ ମେଥିକୁ ବି ଏମିତି କ୍ରସ୍ କରିକି ଟିକେ ପକାଇଦେବ। ଆଉ ତାପରେ ଏଇଟା ହେଉଛି ପେପର ପାଉଡ଼ର। ପେପର ପାଉଡ଼ର ଟିକେ ଦେଇଦେବ, ଏଇଟା ବହୁତ ବଢ଼ିଆ ପୁରୀରେ ଲାଗିବ। ଆଉ ଏଇଟା ହେଉଛି ଉପବାସରେ ଏକାଦଶୀରେ ଖାଇବା ଲାଗି ସୈନ୍ଧବ ଲୁଣ। ଆଉ ଏଇଟା ହେଉଛି ସିଝା ଆଳୁ। ଏତକ ସବୁ ପକେଇକି ଘିଅ ଟିକେ ଦେଇଦେବ। ଘିଅଟା ବହୁତ ବଢ଼ିଆ ବାସ୍ନା ହେବ ଆଉ ଖାସ୍ତା ବି ମୁସମୁସ ହେଇକି ଲାଗିବ। ତେଣୁ ସବୁ ଭଲକି ମିଶେଇକି ଚକଟିବ। ଆଉ ଲାଷ୍ଟରେ ଦହି ଟିକେ ଦେଇଦେବ। ଦହି 2 ଚାମଚ ଦେଇଦେବ। ସବୁ ଭଲକି ମିଶେଇଦେବ। ମିଶେଇକି ତାକୁ ଚକଟିବ। ଯଦି ଦରକାର ହେବ ପାଣି ଦେବ, ନହେଲେ ନାହିଁ। ମୁଁ ସେଇ ଅଦା ଲଙ୍କା ଯେଉଁ ଗ୍ରାଇଣ୍ଡ ହେଇଥିଲା ତାକୁ ପକେଇଲି। ଆଉ ତା ଦେହରେ ଯେଉଁ ଟିକେ ନାକୁ ଲାଗିଥିଲା, ସେଇଥିରେ ଖାଲି ଅଳ୍ପ ଟିକେ ପାଣି ମିଶେଇକି ମୁଁ ଦେଇ ଦେଇଥିଲି। ଆଉ ଟିକେ ତେଲ ଲାଷ୍ଟରେ ପକେଇଦେଲି। ତାକୁ ଭଲକି ଚକଟି ଦେଇକରି ଆମେ ଆକୁ ଘଣ୍ଟେ 2 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଦେଖ ଏବେ ହେଇଗଲାଣି ଘଣ୍ଟେ 2 ଘଣ୍ଟା। ମୁଁ ତାକୁ କାଢ଼ିକି ପୁରା ଗୁଲା କରିଦେଇଛି। ଆଉ ସେଇ ପୁଟୁ ଅଟା ମୁଁ ନେଇଛି, ତା ଦେହରେ ସେଇ ଅଟା ମୁଁ ନେଇଛି ଆଉ ସେଥିରେ ବେଲିକିରି ଏଇଟା ବହୁତ ବଡ଼ ବଡ଼ ତ ହେବ, ଆଉ ସେଥିପାଇଁ ମୁଁ ଟିକେ ନାକୁ ଗୋଟେ ଗିନାରେ ତାକୁ ଗୋଲ କରିକିରି କାଟିଦେଲି। ଦେଖ କେମିତି ବେଲୁଛି। ବେଶୀ ପତଳା କରିବନି, ବେଶୀ ପତଳା କଲେ ଫୁଲିବନି, ଆଉ କି ବେଶୀ ମୋଟା ବି ରଖିବନି, ଭିତର ଗୁଡ଼ାକ ସିଝିବନି ନହେଲେ। ତାକୁ ଏମିତି ଗୋଲ କରିକିରି କାଟିଦେବ, ସୁନ୍ଦର ବି ଦେଖାଯିବ ଆଉ ଭଲ କି ସେଇଟା ଫୁଲିବ ବି। ଏମିତି କରିକି ଗୋଟେ ଗୋଟେ ମୁଁ ସବୁ ବେଲି ବେଲିକି ରଖିଦେଲି। ଆଉ ତାପରେ କଡ଼େଇ ବସେଇକି କଡ଼େଇରେ ତେଲ ପକେଇଲି। ଏଇଟା ହେଉଛି ରିଫାଇନ୍ ତେଲ। ଆଉ ଏଇଟା ହେଉଛି ତେଲ ପକେଇକିରି ତେଲ ଟିକେ ଗରମ ହେଇଯିବ। ଆଉ ଦେଖିବା ଟିକେ ସମୟ ରହିଲା ପରେ ତେଲ ଗରମ ହେଇଗଲା। ଏବେ ମୁଁ ଗୋଟେ ଗୋଟେ ତା ଦେହରେ ସେଇ ପୁରୀ ପକେଇବି। ପୁରୀ ପକେଇ ଛାଣିବି। ଦେଖ ଏଇଟା କେତେ ସୁନ୍ଦର ପୁରା ହେଇକି ଫୁଲୁଛି, କେତେ ବଢ଼ିଆ ପୁରା ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଥରେ ଏମିତି ତୁମେ ବନେଇବ, ଖାଇବ ଆଉ ପରିବାର ସମସ୍ତଙ୍କୁ ଖୁଆଇବ, ଦେଖିବ ସମସ୍ତେ କେତେ ଖୁସି ହେଇଯିବେ। ଯଦି ତୁମ ଘରେ କିଏ ବୟସ୍କ ବ୍ୟକ୍ତି ଥିବେ ଆଉ ଏମିତି ଏକାଦଶୀ ବ୍ରତ କରୁଥିବେ, ତାହେଲେ ଏମିତି କରିକିରି ତାଙ୍କୁ ନିଶ୍ଚୟ ଖୁଆଇବ ସାଗୁଦାନା ଆଉ କୁଟୁ ଅଟାରେ। ଦେଖ କେଡ଼େ ସୁନ୍ଦର ଏଇଟା ଫୁଲିଛି, ଗୋଲ ଗୋଲ ହେଇକି କୁନୁ କୁନୁ ହେଇକି କେତେ ବଢ଼ିଆ ଦେଖାଯାଉଛି ଆଉ କେଡ଼େ ସୁନ୍ଦର ଫୁଲିଛି। ମୋ ରେସିପି ଯଦି ସବୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନୂଆ ହେଇଥିବ, ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ। ଆଉ ସାଙ୍ଗ ସାଥୀ, ସାହି ପଡ଼ିଶା, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଦେଖ କେତେ ବଢ଼ିଆ ହେଇଛି। ଏମିତି ଗୋଟେ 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 କରିକିରି ମୁଁ ସବୁତକ ପୁରୀ ତାପରେ ଛାଣିଦେଲି। ତାକୁ ତୁମେ ଚଟଣି କର କି ଆଚାର ସାଙ୍ଗେ ଖାଅ, ନହେଲେ ଆଳୁର ସୈନ୍ଧବ ଲୁଣ ଦେଇକି ତରକାରୀ କର, ଯାହା କରିକି ତୁମେ ଆକୁ ଖାଇବ। ଏଇଟା ଖାଲି ବି ଖାଇ ହେଇଯିବ।
ଖାଲି ବି ଏତେ ସୁନ୍ଦର ଲାଗିବ, ଚାହା ସାଙ୍ଗରେ ଚାହା ପିଇ ପିଇକି ଆଉ ଖାଇବ ନା, ପୁରା ଖାସ୍ତା କଚୁଡ଼ି ଭଳିଆ ମୁସମୁସ ହେଇକି ପୁରା ଲାଗିବ। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ସମସ୍ତେ ଖାଇକି ତ ବହୁତ ଖୁସି ହେଇଗଲେ। ମୁଁ ବି ଆଜି ବ୍ରତରେ ଏଟାକୁ ଖାଇଲି, ସନ୍ଧ୍ୟାବେଳେ କଲି ଆଉ ଖାଇଲି ରାତିରେ। ଦିନବେଳା ତ କିଛି ଖାଇନଥିଲି। ଆଉ ଦେଖ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି, ଗୋଟେ ଗୋଟେ ହେଇକି ଫୁଲିଛି। ତମେମାନେ ଏମିତି କରିବ, ବନେଇବ ଏମିତି ସବୁ, ଆଉ ଗ୍ରାଣ୍ଡମା କଥା ମନେ ପକାଇବ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବ। ତମମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ଏମିତି ନୂଆ ନୂଆ ସବୁ ରେସିପି ନେଇ ତମମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ଦେଖ, ଗୋଟେ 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 କରିକିରି ମୁଁ ସବୁତକ ଛାଣିଦେଲି। ସବୁତକ ଛାଣିକିରି ତାକୁ ସବୁ ସଜେଇକି ତାପରେ ରଖିଲି। କେତେ ସୁନ୍ଦର ଦେଖାଯାଉଛି ନା? ତମମାନେ ଦେଖ, ଏମିତି ପୁରି କେହି କରିନଥିବେ। ମୁଁ ଶାଗୁଦାନାରେ ତ ବ୍ରତରେ ଖାଇବା ପାଇଁ ବହୁତ ଜିନିଷ କରିକି ତୁମକୁ ଦେଖେଇଛି ନା, ସାବୁଦାନା ବରା, ସାବୁଦାନାର ରସମଲେଇ ଆଉ ସାବୁଦାନା ଖେଚେଡ଼ି, ଆଉ ଏଇଟା ହେଉଛି ସାବୁଦାନାର ପୁରି। ଯଦି ଗ୍ରାଇଣ୍ଡ କଲା ପରେ ଦାନା ଦାନା ଲାଗୁଥିବ, ତାହେଲେ ନିଶ୍ଚୟ ଚଲେଇବ, ନହେଲେ ସେଇଟା ବେଲି ହେବନି, ଫାଟି ଫାଟିଯିବ। ଆଉ ଯଦି ଭଲ କି 5-6 ଥର ଗ୍ରାଇଣ୍ଡ କରିଦେଇଥିବ, ଚଲେଇ ଦେଇଥିବ, ତେବେ ସେଇଟା ପୁରା ପାଲିସ୍ ହେଇଯାଇଥିବ, ଆଉ ଚଲେଇବା ତାକୁ ଚାଲୁଣିରେ ଦରକାର ନାହିଁ। ଦେଖ, ସବୁତକ ଛାଣିଦେଲି। ବେଶୀ ତ କରିନଥିଲି, 15ଟା ଖଣ୍ଡେ ହେଇଥିଲା। ଆଉ କେତେ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ମୁସମୁସ ହେଇକି ଖାସ୍ତା ହେଇକି ପୁରା ବଢ଼ିଆ ଲାଗୁଥିଲା। ମୋ ନାତି ନାତୁଣୀ ସମସ୍ତେ ଘରେ ଖାଇକି ବହୁତ ଖୁସି ହେଇଗଲେ। ରହୁଛି, ତୁମମାନେ ଏମିତି ବନେଇକିରି ଖାଇବ ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ ରାଧେ।